ବିଲୁଆ।
ଗଧ।
ଗଧ।
କୁକୁର।
କୁକୁର।
ଘୋଡ଼ା।
ଘୋଡ଼ା।
ବଳଦ।
ବଳଦ। ଆଚ୍ଛା ପିଲାମାନେ, ତମେ ସମସ୍ତେ ପଶୁମାନଙ୍କ ନାଁ କହିଲ। କହିବ, ଯୋଉ ପଶୁଙ୍କ ନାଁ କହିଲ, କିଏ ଘରେ ରୁହନ୍ତି, କିଏ ବଣରେ ରୁହନ୍ତି, ଜାଣିଛ? ଆଚ୍ଛା, ତମେ ଯୋଉ ପଶୁ ନାଁ କହିଲ କଣ?
ବାଘ।
ବାଘ କୋଉଠି ରହନ୍ତି?
ବଣରେ।
ବଣରେ। ତମେ କଣ କହିଲ? ଭାଲୁ କୋଉଠି ରହନ୍ତି? ଆଚ୍ଛା, ତମେ କହିଲ?
ସିଂହ।
କୋଉଠି ରହନ୍ତି?
ବଣରେ।
ବଣରେ।
ହାତୀ। ବଣରେ।
ବଣରେ ରହନ୍ତି ଆଉ ଲୋକମାନେ ମଧ୍ୟ ତାଙ୍କୁ ଗୃହପାଳିତ, ତାଙ୍କୁ ମଧ୍ୟ ପାଳନ୍ତି। ଆଚ୍ଛା, ତମେ କଣ କହିଲ?
ବିଲୁଆ।
ବିଲୁଆ।
ବଣରେ ରହେ।
ତମେ କଣ କହିଲ?
ଗଧ।
ଗଧ କୋଉଠି ରହନ୍ତି?
ବଣରେ।
ଗଧ ବଣରେ ରହନ୍ତି?
ଘରେ।
ଘରେ ପାଳନ୍ତି। ଲୋକମାନେ ମଧ୍ୟ ଗଧକୁ ଘରେ ପାଳନ୍ତି। ଗଧ ବଣରେ ଦେଖାଯାଆନ୍ତି, ସେ ବଣରେ ରହନ୍ତି, ଜଙ୍ଗଲରେ ସେ ରହନ୍ତି, ଆଉ ଘରେ ମଧ୍ୟ ଗଧ ପାଳନ୍ତି। ତମେ କଣ କହିଲ?
କୁକୁର।
କୁକୁର।
ଘରେ ରୁହନ୍ତି।
ଘରେ ରୁହନ୍ତି। ତମେ କଣ କହିଲ?
ଘୋଡ଼ା।
ଘୋଡ଼ା।
ବଣରେ।
ବଣରେ। ଘରେ ରହନ୍ତିନି? ଘରେ ପାଳନ୍ତି। ଘରେ କୁକୁଡ଼ା ଘୋଡ଼ା ପାଳନ୍ତିନି କି? ଘରେ ବି ପାଳନ୍ତି। ତମେ କଣ କହିଲ? ବଳଦ କୋଉଠି ରହନ୍ତି? ଘରେ ରହନ୍ତି। ଆଚ୍ଛା, ତମ ଘରେ ବଳଦ ଅଛନ୍ତି? ନାହାନ୍ତି?